ଆସିକି ପହଞ୍ଚିଗଲେ ବର୍ତ୍ତମାନ ଆମ ଦୋକାନର ଓନର୍। ନାରୀ ନୁହେଁ ତୁ ନାରାୟଣୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ନିଜର ଦାୟିତ୍ୱ ଭାର ନେଇକି ଆସିଛନ୍ତି, ଯିଏକି ବାବା କେମିତି କ'ଣ ଦୋକାନ ଆମର ଚାଲିବ, କ'ଣ କେମିତି କରିବ। ଯାହା ହଉ, ଏତିକି ମା ଝିଅଙ୍କର ଟିକେ ଦାୟିତ୍ୱ ଅଛି, ଠିକ୍ ସନ୍ଧ୍ୟା ଟାଇମ୍ରେ ଆସିକି ଟିକେ ପହଞ୍ଚି ଯାଉଛନ୍ତି ଆମକୁ କାମରେ ହାତ ବଟେଇବା ପାଇଁ ବା ସାହାଯ୍ୟ ସହଯୋଗ କରିବା ପାଇଁ। ତ ତାଙ୍କୁ ଆମ ଏଇ ବାପ ଝିଅ ୟୁଟ୍ୟୁବ୍ ଚ୍ୟାନେଲ୍ ବା ଆମର ଏଇ ବାପ ଝିଅ ଆଳୁ ପିଆଜ ଦୋକାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସହିତ ଆମେ ତାଙ୍କୁ ଶୁଭକାମନା ଜ୍ଞାପନ କରୁଛୁ। ଦେଖିଲେ ଆଇଲେ ଆମ ଝିଅ ସାଙ୍ଗେ ସାଙ୍ଗେ ଟୋପି କଲା, ଯେହେତୁ ବଡି ଗରମ ହେଇଯିବ। ଆପଣମାନେ ଜାଣିଛନ୍ତି କଠିନ ପରିଶ୍ରମ। ହଁ, କଠିନ ପରିଶ୍ରମ ବର୍ତ୍ତମାନ ସେ କରିବେ, ବଡି ଗରମ ହେଇଯିବ, ଟୋପି କାଟିଦେଲେ ବର୍ତ୍ତମାନ ସେ କାର୍ଯ୍ୟରେ ଲାଗି ରହିବେ। ତେଣୁ ଆମେ ତାଙ୍କୁ ସହଯୋଗ କରିବା, ହେଲ୍ପ କରିବା, ସବୁ ଜିନିଷ ଗୋଟେ ଇଏ କରିବା। ତ ଏଇ ହେଉଛି ଜିନିଷ, ମାନେ ଏଇମିତି ସାହାଯ୍ୟ ସହାନୁଭୂତି ମା ଝିଅଙ୍କର ଥାଉ ଆମ ପ୍ରତି। ଦେଖ, ଏଇ ଦୁଇଟା ନା, ଏଇ ଦୁଇଟା ଟ୍ରେ ହେଉଛି ଭଲ ହେଲା। ଏଇଟା ରହିଲା କଟା, ଆଉ ମୁଁ ଆଉ ଗୋଟେ ଆଣୁଛି ଗୁଡ଼ି ପାଇଁ ହେଲା। ଓକେ, ଆସିଲେ କି ନାହିଁ କାମ ଲାଗିଗଲେ ମା ଝିଅ, କଠିନ ପରିଶ୍ରମ। ଦେଖନ୍ତୁ, ଏଠି ଆମର ଅଛନ୍ତି, କେତେ କ'ଣ କେତେ ସମୟ କ'ଣ ଲାଗିବ, କେତେ ସମୟ କ'ଣ ଲାଗିବ ତାଙ୍କୁ ସେ ଟାଇମ୍ ବର୍ତ୍ତମାନ ଫାଇନାଲ୍ କରୁଛନ୍ତି। ଧୀରେ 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 ଧନ, ଧୀରେ ଧୀରେ ଧନ, ସାଇଡ଼୍ ଯାଅ। ହଁ, ଏଠିକି ଯାଅ, ଧୀରେ ଧୀରେ ଧୀରେ।
ପିଆଜ ଉପରେ ଶୋଇ ପଡ଼ିବ।
ନା, ପିଆଜ ତ ନାହିଁ ଯେହେତୁ, ପିଆଜ ତ ଯେହେତୁ ନାହିଁ, ଆଉ ଆଳୁଟା ମୁଁ ଏଇ ଆଳୁଟା କାଟି ଦେଉଛି ଆସିକି। ଆଉ ତାପରେ ଛୋଟ ଆଳୁ ମୁଁ ଆଣୁଛି, ଆଣୁଛି। ତମେ ବଡ଼ ବାଛ ତ, ବଡ଼ ବାଛ ତ, ବଡ଼ ବାଛ ତ, ମୁଁ ଛୋଟଟା ଆଣୁଛି, ଛୋଟ ଡଲାଟା ଆଣୁଛି। ହଁ, ନା, ପିଆଜ ନାହିଁ। ନା, ହେଇ ପିଆଜ ବର୍ତ୍ତମାନ ନାହିଁ।